ଇସ୍ରାଏଲ ହମାସ ଯୁଦ୍ଧକୁ ସପ୍ତାହେ ସରିଥିବା ବେଳେ ସାମ୍ନାକୁ ଆସୁଛି ଅନେକ ହୃଦୟ ବିଦାରକ ଦୃଶ୍ୟ। ଅନେକ ନିରୀହ ଲୋକଙ୍କୁ ହମାସ ହତ୍ୟା କରିଥିବା ବେଳେ ଏବେ ପ୍ରତିଶୋଧ ପରାୟଣ ହୋଇଥିବା ଇସ୍ରାଏଲ ଶୁଣାଇଛି ଚରମ ବାଣୀ। ହମାସ ଉପରେ ଜୋରଦାର ଆକ୍ରମଣ କରିବା ଲାଗି ଇସ୍ରାଏଲ ପ୍ରସ୍ତୁତ ହେଉଥିବା ବେଳେ ଉତ୍ତର ଗାଜାପଟିରେ ରହୁଥିବା 11 ଲକ୍ଷରୁ ଅଧିକ ପାଲେଷ୍ଟାଇନ ନାଗରିକଙ୍କୁ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଆଡ଼କୁ ଚାଲିଯିବାକୁ ଇସ୍ରାଏଲ ଚେତାବନୀ ଦେଇଛି।
ଉତ୍ତର ଗାଜାପଟିରେ ରହୁଥିବା 11 ଲକ୍ଷରୁ ଅଧିକ ପାଲେଷ୍ଟାଇନ ନାଗରିକଙ୍କୁ ଇସ୍ରାଏଲର ଚେତାବନୀ। 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଆଡ଼କୁ ଚାଲିଯାଅ, ନଚେତ୍ ପରିସ୍ଥିତି ପାଇଁ ତୁମେ ଦାୟୀ ରହିବ। ଇସ୍ରାଏଲ ପ୍ରତିନିଧି ଗିଲାଡ ଏର୍ଡାନ ଜାତିସଂଘକୁ ଏହା ଜଣାଇବା ପରେ ବିଶ୍ୱବ୍ୟାପୀ ଉଦ୍ବେଗ। ଏତେ ସଂଖ୍ୟକ ଲୋକ ଏତେ କମ୍ ସମୟରେ ନିଜ ଘରଦ୍ୱାର ଛାଡ଼ି କେମିତି ଯିବେ ବୋଲି ପଚାରିଛି ଜାତିସଂଘ। ଏଥିସହିତ ନିଜ ନିର୍ଦ୍ଦେଶନାମା ପ୍ରତ୍ୟାହାର ପାଇଁ ବି ଇସ୍ରାଏଲକୁ ପରାମର୍ଶ ଦେଇଛି। ତେବେ ଇସ୍ରାଏଲ ଶୁଣିବା ସ୍ଥିତିରେ ନାହିଁ। ହମାସ ଆତଙ୍କବାଦୀ ଏହାର ନାଗରିକଙ୍କ ଉପରେ ଆକ୍ରମଣ କରିବା ପରେ ସାଧାରଣ ନାଗରିକଙ୍କୁ ଢାଲ କରି ଲୁଚିଥିବା ଇସ୍ରାଏଲ କହିଛି। ତେଣୁ ଆତଙ୍କୀଙ୍କୁ ନିପାତ କରିବା ଲକ୍ଷ୍ୟରେ ସାଧାରଣ ନାଗରିକଙ୍କୁ ଅନ୍ୟତ୍ର ଚାଲିଯିବାକୁ ନିର୍ଦ୍ଦେଶ ଦେଇଛି। ତେବେ ଏହା ଅସମ୍ଭବ ହୋଇଥିବା ବେଳେ ଇସ୍ରାଏଲର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଉପରେ ନଜର ରହିଛି।
We are asking them to evacuate so that we will be able to continue to strike military targets belonging to Hamas in the Gaza Strip. That is the purpose, and I think that's an important, important update, relevant for you to be aware of. This is a first notice that we gave. We understand that this will take time. It's not an easy process, but we have issued this guidance, and the aim of the evacuation is simply to save lives.
ହମାସକୁ ମୂଳପୋଛ କରିବା ଲକ୍ଷ୍ୟରେ ଗାଜା ପଟି ଉପରେ ନିର୍ଘାତିଆ ବୋମା ବର୍ଷଣ କରୁଛି ଇସ୍ରାଏଲ। ଗଲା 7 ଦିନରେ 4000 ଟନ୍ରୁ ଅଧିକ ଗୋଳା ବାରୁଦ ବ୍ୟବହାର ହୋଇଥିବା 6000 ବୋମା ମାଡ଼ କଲାଣି। ତେବେ ସ୍ଥଳସେନା ଗାଜା ପଟିରେ ନ ପଶିଲେ ହମାସ ଆତଙ୍କୀଙ୍କୁ ନିପାତ କରିବା ଅସମ୍ଭବ। ତେଣୁ ଗ୍ରାଉଣ୍ଡ ଆଟାକ୍ ଲାଗି ଇସ୍ରାଏଲ ସୈନ୍ୟ ପୁରା ପ୍ରସ୍ତୁତ ରହିଥିବା ବେଳେ କେବଳ ଆଦେଶକୁ ଅପେକ୍ଷା କରିଛନ୍ତି। ଗ୍ରୀନ୍ ସିଗ୍ନାଲ ମିଳିବା କ୍ଷଣି ଅତ୍ୟାଧୁନିକ ଟ୍ୟାଙ୍କ, ତୋପ ଓ ମେସିନ୍ ଗନ୍ରେ ସଜ୍ଜିତ ଇସ୍ରାଏଲ ସୈନ୍ୟ ଗାଜାରେ ପ୍ରବେଶ କରିବା ସହ ପ୍ରତି ଘର ଓ ଗଳି କନ୍ଦିରେ ପଶି ହମାସ ସଦସ୍ୟଙ୍କୁ ନିପାତ କରିବାକୁ ଚେଷ୍ଟା କରିବେ। ଡ୍ରୋନ୍ ଓ ଇସ୍ରାଏଲ ବାୟୁସେନା ଏମାନଙ୍କୁ ଆକାଶ ମାର୍ଗରୁ ସହଯୋଗ କରିବ। ତେବେ ଗାଜା ଅତି ଜନବହୁଳ ହୋଇଥିବାରୁ ବହୁ ସଂଖ୍ୟାରେ ସାଧାରଣ ଲୋକଙ୍କ ଜୀବନ ଯିବା ନିଶ୍ଚିତ। ସେ ଦୃଷ୍ଟିରୁ ପାଲେଷ୍ଟାଇନ ବିବାଦ ଆଗାମୀ ଦିନରେ ଆହୁରି ଜଟିଳ ହୋଇପଡ଼ିବା ଆଶଙ୍କା ବଢ଼ିଛି।
Hamas, with a very small force, came and kicked them out. They don't assume responsibility to anything. And the same Hamas are also threatening them in Judea and Samaria. But here, outside, they are representing Hamas, which is, for me, unbelievable. Because how can anyone, human being in the world, justify killing of babies, burning them alive, rape of women, decapitation of people? This is unexplainable. I don't have words for that. And action will come and not words from now on.
ଗାଜାପଟିରେ ସୈନ୍ୟ କାର୍ଯ୍ୟାନୁଷ୍ଠାନର ଯଥାର୍ଥତା ନେଇ ଆମେରିକାକୁ ଅବଗତ କରିଛି ଇସ୍ରାଏଲ। ତେଲିଆଭିଭ ଯାଇଥିବା ଆମେରିକା ବୈଦେଶିକ ସଚିବ ଆନ୍ଥୋନି ବ୍ଲିନକେନଙ୍କୁ ଇସ୍ରାଏଲ ହମାସ ବର୍ବରତାର ଚିତ୍ର ଦେଖାଇଛି। ଛୋଟ ଛୋଟ ପିଲାଙ୍କୁ ହମାସ ଆତଙ୍କୀ ହତ୍ୟା କରିଥିବାର ପ୍ରମାଣ ଦେବା ସହ ଏଭଳି ବର୍ବର କାଣ୍ଡର ପ୍ରତିଶୋଧ ନିଆଯିବା ଜରୁରୀ ବୋଲି କହିଛି ଇସ୍ରାଏଲ। ତେବେ ଗାଜାରେ ଏୟାର ଷ୍ଟ୍ରାଇକ୍ ବନ୍ଦ ନହେଲେ ଯୁଦ୍ଧ ସ୍ଥିତି ବିଗିଡ଼ିବ ବୋଲି ଜାତିସଂଘରେ ଚିନ୍ତା ବ୍ୟକ୍ତ କରିଛନ୍ତି ଇରାନ ପ୍ରତିନିଧି। ଏମିତିକି ଯୁଦ୍ଧ ଭିନ୍ନ ମୋଡ଼ ନେଇପାରେ ବୋଲି ସେ ଚେତାବନୀ ଦେଇଛନ୍ତି। ହମାସ ଆକ୍ରମଣକୁ ସମର୍ଥନ କରିଥିଲେ ମଧ୍ୟ ଏହା ପଛରେ ଇରାନର ହାତ ଥିବା ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି। ଅତର୍କିତ ଆକ୍ରମଣ କରିବାରୁ ହମାସକୁ ଏତେ ବଡ଼ ସଫଳତା ମିଳିଲା ଓ ଏହା ଇସ୍ରାଏଲର ବଡ଼ ଗୁଇନ୍ଦା ବିଫଳତା ବୋଲି ଇରାନ ପକ୍ଷରୁ କୁହାଯାଇଛି। ଯୁଦ୍ଧରେ ସାଧାରଣ ଲୋକଙ୍କ ଦୁର୍ଦ୍ଦଶାକୁ ଦେଖି ତୁରନ୍ତ ଅସ୍ତ୍ରବିରତି ଲାଗୁ ଉପରେ ଅନ୍ତର୍ଜାତୀୟ ସଂଗଠନମାନେ ଗୁରୁତ୍ୱ ଦେଇଛନ୍ତି।
ଗାଜା ଓ ୱେଷ୍ଟ ବ୍ୟାଙ୍କରୁ ପ୍ରାୟ 4 ଲକ୍ଷ ପାଲେଷ୍ଟାଇନ ନାଗରିକ ଘର ଛାଡ଼ି କ୍ୟାମ୍ପରେ ରହୁଛନ୍ତି। ସେମାନଙ୍କ ଲାଗି ତୁରନ୍ତ $300 ମିଲିୟନ ସହାୟତା ଯୋଗାଡ଼ ଲାଗି ଆହ୍ୱାନ ଦେଇଛି ଜାତିସଂଘ।
ये युद्ध तो बहुत लंबा चलेगा। इस समय तक 2800 लोगों की मौत हो चुकी है ऑन आइदर साइड। इसमें मोस्टली जो डेथ्स हुई हैं, वो सिविलियंस की हैं। लड़ाई कॉम्बटेंट्स के बीच में होनी चाहिए, ना कि सिविलियंस के। लेकिन दोनों साइड ने एक दूसरे के ऊपर बड़ी बर्बरता का इस्तेमाल किया है, which is shocking and unacceptable.
ତେଣେ ଗାଜାପଟିରେ ଅବର୍ଣ୍ଣନୀୟ ମାନବୀୟ ସଙ୍କଟ ସୃଷ୍ଟି ହୋଇଛି। ପାଣି, ବିଦ୍ୟୁତ୍, ଖାଦ୍ୟ ଓ ଔଷଧ ବିନା ଏଠାରେ ହାହାକାର ଖେଳିଯାଇଛି। ହମାସ ବନ୍ଧକ ରଖିଥିବା 150ରୁ ଅଧିକ ଲୋକଙ୍କୁ ନ ଛାଡ଼ିବା ଯାଏଁ ଗାଜାରୁ ଘେରାବନ୍ଦୀ ଉଠିବ ନାହିଁ ବୋଲି ଘୋଷଣା କରିଛି ଇସ୍ରାଏଲ। ଫଳରେ ଏଠାରେ ରହୁଥିବା 22 ଲକ୍ଷ ଲୋକଙ୍କ ଜୀବନ ଦୁର୍ଦ୍ଦଶା ମଧ୍ୟକୁ ଚାଲିଯାଇଛି। ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ରେ ଗାଜା ଧ୍ୱଂସସ୍ତୂପରେ ପରିଣତ ହେଉଥିବା ବେଳେ 1500ରୁ ଅଧିକ ଲୋକଙ୍କ ମୃତ୍ୟୁ ହେଲାଣି। ହଜାର ହଜାର ଆହତଙ୍କ ପାଇଁ ହସ୍ପିଟାଲରେ ଆଉ ଜାଗା ନାହିଁ। ତେଣେ ଗାଜାର ଏକମାତ୍ର ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ର ଗ୍ୟାସ୍ ଅଭାବରୁ ବନ୍ଦ ହୋଇଯାଇଥିବା ବେଳେ ଭେଣ୍ଟିଲେଟର ଓ ଅନ୍ୟାନ୍ୟ ମେଡିକାଲ ଉପକରଣ ବ୍ୟବହାର ହୋଇପାରୁନାହିଁ। ଫଳରେ ଆହତଙ୍କ ଜୀବନ ବଞ୍ଚାଇବା ସମ୍ଭବ ହେଉନି। ଆଗକୁ ସ୍ଥିତି କଣ ହେବ, ତାହା ସାରା ବିଶ୍ୱକୁ ଚିନ୍ତାକୁ ଠେଲି ଦେଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।